ଏଜୁକେସନ୍। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ପିଲାଙ୍କର ସୋସିଆଲ ସାଇନ୍ସର ସାମ୍ପଲ୍ ପେପର୍ ଗୋଟେ ଆଣିଚାରି SA 2 ପାଇଁ ଡିସ୍କସନ୍ କରିବା। ଏଥିରେ ଅଛି ଟୋଟାଲ୍ କେତେ? 50ଟା କୋଶ୍ଚିନ୍ ଅଛି। ଏମିତି ଆମେ 5ଟା କୋଶ୍ଚିନ୍ ଡିସ୍କସନ୍ କରିବା, 5ଟା ସାମ୍ପଲ୍ ପେପର୍ ଡିସ୍କସନ୍ କରିବା, ତା ଭିତରୁ କୋଶ୍ଚିନ୍ ଆସିବ। ଓକେ, ଫାଷ୍ଟ ଆମେ କ'ଣ କରିବା କି ଜୋଗ୍ରାଫିର ଅର୍ଥନୀତିର MCQ discussion କରିବା। କହିବା ଆଗ ଡେରି ନକରି କୋଶ୍ଚିନ୍ ଫାଷ୍ଟକୁ ଆଗେଇ ଯିବା। ଫାଷ୍ଟ ଅଛି, ଭାରତର ସବୁଠାରୁ ବଡ଼ ଲୁହା ଖଣିର ନାମ କ'ଣ? କମେଣ୍ଟ ବି ତୁମେ ଆନ୍ସର୍ ଦିଅ। ଆମର ଯେଉଁ ଆସୁଛି ପ୍ରିମିୟରରେ ଚାଲିଛି, ଆନ୍ସର୍ ଦିଅ। ଦେଖ, ଭାରତର ସବୁଠାରୁ ବଡ଼ ଲୁହା ଖଣିର ନାମ କ'ଣ? ମନେ ରଖିଥା, ଚିରିଆ। ତାହେଲେ ଚିରିଆ ଲୁହା ଖଣି ସବୁଠାରୁ ବଡ଼। ମେଘାଳୟର କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ ମେଘାଳୟରେ ମୁଖ୍ୟତଃ କ'ଣ ସପୁରୀ ଅଧିକା ହୁଏ, ସୋ ସପୁରୀ ପାଇଁ ପ୍ରସିଦ୍ଧ। କେଉଁଠି ଲୌହବିହୀନ ଧାତବ ଖଣିଜ କେଉଁଠି? ତାହେଲେ ଆମର ବକ୍ସାଇଟ୍ ଲୌହବିହୀନ ଧାତବ ଖଣିଜ ଟି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଭାରତର ରାଜସ୍ଥାନରେ ଅଧିକା ମୃତ୍ତିକା କ୍ଷୟ ହୋଇଥାଏ, କାରଣ ଏଠି କ'ଣ ବାଲିଆ ଜାଗା, ସୋ ଅଧିକା ହୋଇଥାଏ। ସୁବର୍ଣ୍ଣରେଖା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସୁବର୍ଣ୍ଣରେଖା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଝାଡ଼ଖଣ୍ଡରେ ଅବସ୍ଥିତ। କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? କେଉଁ ଅଞ୍ଚଳରେ? ପାର୍ବତ୍ୟଭୂମି, ଉଞ୍ଚା ହେବନି। ତାପରେ ମାଳଭୂମି, ଏଇଟା ଗଡ଼ାଣିଆ ଉଚାଣିଆ, ଏଇଟା ହେବନି। ଗଡ଼ାଣିଆ ଭୂମିଟା ବି ହେବନି, ସମତଳ ଭୂମି ହେବ। ନିମ୍ନୋକ୍ତ କେଉଁଟି ସରକାରୀ ମାଲିକାନାର ଅନ୍ତର୍ଭୁକ୍ତ? ସରକାରୀ ରଖୁଛି, ସୋ ଟାଟାଟା ନୁହଁ, ଜଣିକିଆ। ତାପରେ ଏଇଠି କହିଲା କି ରିଲାଏନ୍ସ ନାଇଁ, ଇଏ ବି ନୁହଁ। କୃଷି, ରେଳ ବିଭାଗ। କୃଷିଟା ଆମେ ସାଧାରଣତଃ ଜାଣିଛେ କି କୃଷିଟା ଆମର କ'ଣ, ଆମେ ଜଣିକିଆ ବି କରିଦେଉଛେ, ସୋ ରେଳ ବିଭାଗ ବି is correct. ବାଜରା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ବାଜରା ଚାଷ ପାଇଁ ଉଷ୍ମ ଶୁଷ୍କ ଜଳବାୟୁ ଆବଶ୍ୟକ। 9 ନମ୍ବର କ୍ୱେଶ୍ଚିନ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ସହରରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ ହେଉଛି? ତାହେଲେ ମେଟ୍ରୋ ଟ୍ରେନ୍ ସେବା କେଉଁଠି ଉପଲବ୍ଧ ହେଉଛି? କୋଚି ଅଞ୍ଚଳରେ। ବହୁଦେଶୀୟ କମ୍ପାନୀମାନଙ୍କର ଖାଉଟି ସେବା କେଉଁ ଦେଶର ସମ୍ପାଦିତ ହେଉଛି? କେଉଁ ଦେଶ କଥା ପଚାରିଛି, ସୋ କ'ଣ ଭାରତରେ ସମ୍ପାଦିତ ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର? ଭାରତ ନୁହଁ, ଶ୍ରୀଲଙ୍କା ନୁହଁ, ପାକିସ୍ତାନ ନୁହଁ, ଜାପାନ is correct, Japan. ଚଳନ୍ତି ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? କେତେ କାର୍ଯ୍ୟ? ଏକ ବର୍ଷ ବା ଏକ ବର୍ଷରୁ କମ୍। ଭାରତର ଉଦାରୀକରଣ ନୀତି କେବେଠାରୁ ପ୍ରଚଳିତ ହୋଇଛି? 1991 ମସିହା। ଝୁମ୍ କହିଲେ କ'ଣ ବୁଝ? ଏହା ଏକ ସ୍ଥାନାନ୍ତରିତ କୃଷି, ଯେଉଁଟାକି ଆମର ମୁଖ୍ୟତଃ ଆସାମରେ ତାକୁ ଝୁମ୍ ବୋଲି କୁହାଯାଏ। କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳକୁ ଆମେ ପୁଣି ଆଉଥରେ ବ୍ୟବହାର କରିପାରିବା? କାହାକୁ କରିପାରିବା? ଆମେ ଯଦି କୋଇଲା ଜଳିଯିବ, ପେଟ୍ରୋଲ ଖର୍ଚ୍ଚ ହେଇଯିବ, ଅଭ୍ର ତମ୍ବା, ଅଭ୍ରଟା ପୁଣି ନଷ୍ଟ ହେଇଯିବ, ତାହେଲେ ତମ୍ବା ଧାତୁକୁ ଆମେ ରଖିପାରିବା। କେଉଁ ଶକ୍ତି କେନ୍ଦ୍ର ପାଇଁ ମାଧପୁର ପ୍ରସିଦ୍ଧ? ମାଧପୁର ସୌରଶକ୍ତି ତାପ ପାଇଁ ପ୍ରସିଦ୍ଧ ଅଟେ। ତାପରେ କହିଲା, ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରୁ କେଉଁ ଖଣିଜ ମିଳିଥାଏ? ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଖଣିଜ ଶିଳାରୁ ଚୂନ ପଥର ମିଳିଥାଏ। କେଉଁ ସମୁଦ୍ର ପଥ ଦେଇ ଅଷ୍ଟ୍ରେଲିଆ ସହ ଭାରତର ବାଣିଜ୍ୟ କାରବାର ଚାଲିଥାଏ? ତାହେଲେ ଏଇଟା ଉତ୍ତମାଶା ଅନ୍ତରୀପ ନାଇଁ, ଆମର ଏଇଟା କହିଛି କି ସମୁଦ୍ର ଅଷ୍ଟ୍ରେଲିଆ ସହିତ ଭାରତ, ସୋ ଅଷ୍ଟ୍ରେଲିଆ ସହିତ ଭାରତ ହେଲେ ମଲକା ପ୍ରଣାଳୀ। କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ବିକାଶୋନ୍ମୁଖୀ ଦେଶରେ ଅଧିକା ଜନସଂଖ୍ୟା ନଥାଏ। ସୋ କ'ଣ କ'ଣ ନୁହେଁ ପଚାରିଛି। ତାହେଲେ ଜନସଂଖ୍ୟା ନିୟନ୍ତ୍ରଣ କରିବ, ହଁ ଦରକାର। ମୁଣ୍ଡ ପିଛା ଆୟ, ସେଇଟା ବି ଦରକାର। ନିମ୍ନୋକ୍ତ ଜନସାଧାରଣ ପାଇଁ ମାନ ସମ୍ବଳ ଉପରେ ଅଧିକ ଚାପ। ତାହେଲେ କ'ଣ ନଥାଏ କି ନିୟନ୍ତ୍ରିତ ଜନସଂଖ୍ୟା। କ'ଣ ଜନସଂଖ୍ୟାକୁ ନିୟନ୍ତ୍ରିତ କରିବ। ବିକାଶ ଉନ୍ମୁଖୀ ଦେଶ କଥା ପଚାରିଛି, ବିକଶିତ ଦେଶ ନୁହଁ। ବିକଶିତ ଦେଶ ହେଇଥିଲେ ନିୟନ୍ତ୍ରିତ ଜନସଂଖ୍ୟା ହେବ। ତାହେଲେ ନୁହେଁ କେଉଁଟା? ଆମର ନିୟନ୍ତ୍ରିତ ଜନସଂଖ୍ୟା, କାରଣ ବିକାଶୋନ୍ମୁଖୀ ଦେଶରେ ସେମିତି କିଛି ପର୍ଟିକୁଲାର ଜନସଂଖ୍ୟାର କିଛି ନଥାଏ କି ନାଇଁ ଏତିକି ଜନସଂଖ୍ୟା ରହିପାରିବେ, କିନ୍ତୁ ବିକଶିତ ଦେଶରେ ରହିପାରିବ। ସୋ ଆମ ଭାରତ ଏକ ବିକାଶୋନ୍ମୁଖୀ ଦେଶ, ସୋ ଏଠାରେ କ'ଣ ନିୟନ୍ତ୍ରିତ ଜନସଂଖ୍ୟା ଲେଖିଦେବା। ନୁହେଁ କେଉଁଟା? ତାହେଲେ ନିୟନ୍ତ୍ରିତ ଜନସଂଖ୍ୟା। କେଉଁଟି ଭାରତର ମୁଖ୍ୟ ଦାନା କ'ଣ ଦାନା ଶସ୍ୟ? କ'ଣ ଦାନାଦାର ଶସ୍ୟ। ତାହେଲେ ଭାରତର ମୁଖ୍ୟ ଦାନାଦାର ଶସ୍ୟର ନାମ କ'ଣ ହେଉଛି? ଯଅ। ତାହେଲେ ଯଅ ଚାଷଟି ଇଏ। କେଉଁଟି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ? ତାହେଲେ କେଉଁଟି? ଓଡ଼ିଶା। ଓଡ଼ିଶାରେ ବକ୍ସାଇଟ୍ ଅଧିକ ଉତ୍ପନ୍ନ ହୁଏ, ମନେ ରଖିଥା, ଆମ ରାଜ୍ୟକୁ ଭୁଲିଯିବନି। ଭାରତର ସର୍ବପୁରାତନ ଜାତୀୟ ରାଜପଥ ଟ୍ରାନ୍ କ'ଣ ଟ୍ରାନ୍ ଟ୍ରଙ୍କ ରୋଡ଼ କୋଲକାତା ସହ କେଉଁ ସହରକୁ ସଂଯୁକ୍ତ ହୋଇଛି? ତାହେଲେ କେଉଁ ସହର କଥା ପଚାରିଛି, କେଉଁ ସହର? ଅମୃତସର। ତାପରେ ତ୍ୱରିତ ରାଜମାର୍ଗରେ କେତେ ଲାଇନ୍ ବିଶିଷ୍ଟ? ତ୍ୱରିତ ବା ଅଧିକ କହିଲେ 6 ଲାଇନ୍ ବିଶିଷ୍ଟ ଇଏ।
ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କ'ଣ ଦରକାର? ଲୌହ ଦାୟୀ। ସୋ ଲୌହରୁ ଲୋହିତ ମୃତ୍ତିକା ହେଇଛି, ତାହେଲେ କ'ଣ ଲୌହ ଦାୟୀ। ବୋଧେ ଅଧିକା ଏଠି ଆଇରନ୍ ଥାଏ। ବୁଥ କ'ଣ ଟୁଥବ୍ରଶ୍ ବ୍ୟବହାର ପାଇଁ ପ୍ଲାଷ୍ଟିକ୍ର କେଉଁ ଖଣିଜରୁ ବ୍ୟବହାର କରାଯାଏ? ପୂର୍ବରୁ ମଧ୍ୟ ଆମେ ଜାଣିଛେ ଏଇଟା କେଉଁ ଖଣିଜ କି ଆମର କେଉଁ ଖଣିଜ ପଚାରିଛି, ତାହେଲେ କ'ଣ ଟୁଥବ୍ରଶ୍ ପାଇଁ ପେଟ୍ରୋଲିୟମ ବ୍ୟବହାର କରାଯାଏ। ଓକେ, ଏଇଟା ଆନ୍ସର୍ ତମେ ଦେବ, ଏଇଟା ପେଟ୍ରୋଲିୟମ କେଉଁ ଖଣିଜରୁ, ତାହେଲେ ପେଟ୍ରୋଲିୟମରୁ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଖଇ ଭାଗରେ ଆମେ ଇତିହାସରେ ମେଳ ହେବା। ଯଦି ଭିଡ଼ିଓଟି ନୂଆ ଚ୍ୟାନେଲ୍ ଅଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। Thank you, Jay Jagannath.